ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। 25ତମ ସାଂଘାଇ ସହଯୋଗ ବୈଠକରେ ଯୋଗ ଦେବା ଲାଗି ଚୀନ୍ର ତିଆନଜିନ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ବିଶ୍ୱ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ଦେଶର ପ୍ରଥମ ଟେମ୍ପର୍ଡ ଗ୍ଲାସ୍ ନିର୍ମାଣ କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ। ଭୁବନେଶ୍ୱରରେ ଚାଲିଥିବା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟି ସମ୍ମିଳନୀ ଉଦ୍ଯାପିତ। ମରିଟାନିଆ ଉପକୂଳରେ ଡଙ୍ଗାବୁଡ଼ି 70 ମୃତ ଏବଂ ଦ୍ୱାଦଶ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାରେ ଆଜି ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ମ୍ୟାଲେସିଆ ଓ ବାଂଲାଦେଶ ବିଜୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25ତମ ସାଂଘାଇ ସହଯୋଗ ସଂଗଠନ ଏସୀୟ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ୍ର ତିଆନଜିନ୍ଠାରେ ପହଞ୍ଚିଛନ୍ତି। ଏହି ସମ୍ମିଳନୀ ଆସନ୍ତାକାଲିଠାରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ବୈଠକରେ ଅଂଶଗ୍ରହଣ କରି ବିଶ୍ୱର ବିଭିନ୍ନ ନେତାମାନଙ୍କ ସହ କଥାବାର୍ତ୍ତା କରିବେ। ଶ୍ରୀ ମୋଦି ଅନ୍ୟ ଦେଶର ନେତାମାନଙ୍କ ସହ ଆଞ୍ଚଳିକ ସୁରକ୍ଷା, ସଂଯୋଗୀକରଣ, ସ୍ଥାୟୀ ବିକାଶ ଏବଂ ବିଶ୍ୱ ସହଯୋଗ ଭଳି ପ୍ରସଙ୍ଗ ବିଷୟରେ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଏହି ସମ୍ମିଳନୀରେ ଗତ 25 ବର୍ଷର ସଫଳତାର ସମୀକ୍ଷା କରାଯିବା ସହ ଆସନ୍ତା 10 ବର୍ଷ ପାଇଁ କରାଯିବାକୁ ଥିବା ବିକାଶ ସମ୍ପର୍କରେ ରଣନୈତିକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯିବ। ଚୀନ୍ ପଞ୍ଚମ ଥର ପାଇଁ ଏହି ଏସୀୟ ସମ୍ମିଳନୀର ଆୟୋଜନ କରୁଛି, ଯେଉଁଥିରେ ରାଷ୍ଟ୍ରପତି ସି ଜିନପିଙ୍ଗ ଅଧ୍ୟକ୍ଷତା କରିବେ। 20ରୁ ଅଧିକ ରାଷ୍ଟ୍ର ମୁଖ୍ୟ ଏବଂ 10 ଜଣ ଆନ୍ତର୍ଜାତିକ ସଂଗଠନର ନେତାମାନେ ଏଥିରେ ଯୋଗଦେବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ଏହି ବୈଠକରେ ଯୋଗଦେବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳତାର ସହ ଦୁଇଦିନିଆ ଜାପାନ ଗସ୍ତ ଶେଷ କରିଛନ୍ତି। ପଞ୍ଚଦଶ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ସହ ପ୍ରଧାନମନ୍ତ୍ରୀ ଟୋକିଓଠାରେ 16ଟି ପ୍ରଶାସନିକ କ୍ଷେତ୍ରର ଗଭର୍ଣ୍ଣରଙ୍କ ସହ ସାକ୍ଷାତ ଆଲୋଚନା କରି ଭାରତ ଜାପାନ ଦ୍ୱିପାକ୍ଷିକ ସମ୍ପର୍କର ନୂତନ କ୍ଷେତ୍ରଗୁଡ଼ିକ ଉପରେ ମାର୍ଗ ଉନ୍ମୋଚନ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଉତ୍ପାଦନ, ପ୍ରଯୁକ୍ତିବିଦ୍ୟା, ନବସୃଜନ, ଭିତ୍ତିଭୂମି ବିକାଶ, ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସହଭାଗିତା ନେଇ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ବୈଠକ ପରେ ଶ୍ରୀ ମୋଦି ଜାପାନ ପ୍ରତିପକ୍ଷ ସିଗେରୁ ଇସିବାଙ୍କ ସହ ସିନକାନସେନ୍ ବୁଲେଟ୍ ଟ୍ରେନ୍ ଯୋଗେ ଯାତ୍ରା କରି ମିୟାଗି ପ୍ରଦେଶର ସେଣ୍ଡାଇସ୍ଥିତ ଟୋକିଓ ଇଲେକ୍ଟ୍ରୋଲ ଫ୍ୟାକ୍ଟ୍ରି ଅଞ୍ଚଳ ପରିଦର୍ଶନ କରିଥିଲେ। ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ଉଭୟ ଦେଶର ପ୍ରଧାନମନ୍ତ୍ରୀ ପ୍ରାୟ ଅଢ଼େଇ ଘଣ୍ଟା ଏକତ୍ର ବିତାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ତରପ୍ରଦେଶର ନୋଏଡାଠାରେ ମୋବାଇଲ୍ ଡିଭାଇସ୍ ପାଇଁ ଦେଶର ପ୍ରଥମ ଟେମ୍ପର୍ଡ ଗ୍ଲାସ୍ ନିର୍ମାଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି, ଟେମ୍ପର୍ଡ ଗ୍ଲାସ୍ ମୋବାଇଲ୍ ଫୋନ୍ ପାଇଁ ଏକ ଉପଯୋଗୀ ସାମଗ୍ରୀ, ଯାହା ସ୍ୱଦେଶୀ ଜ୍ଞାନକୌଶଳରେ ମେକ୍ ଇନ୍ ଇଣ୍ଡିଆ ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣର ଏକ ପ୍ରମୁଖ ପଦକ୍ଷେପ। ସେ କହିଛନ୍ତି, ଗତ 11 ବର୍ଷ ମଧ୍ୟରେ ଭାରତରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 6 ଗୁଣ ବୃଦ୍ଧି ପାଇ 11.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେହିପରି 3 ଲକ୍ଷ କୋଟିରୁ ଅଧିକ ରପ୍ତାନୀ କରାଯାଇ ଏଥିରେ ଅଢ଼େଇ ନିୟୁତ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି କରାଯାଇପାରିଛି। ଦେଶରେ ସାମଗ୍ରିକ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମ ଦ୍ରୁତଗତିରେ ବିକାଶ କରାଯାଇ ଧୀରେ ଧୀରେ ଏହାର ଗୁଣାତ୍ମକ ମାନ ବୃଦ୍ଧି କରାଯାଇଛି।
भारत में अब टेम्पर्ड ग्लास कवर, जो कि मोबाइल फोन की एक बहुत इंपॉर्टेंट एक्सेसरी होती है, वो भी बनने लगी और इसको अच्छी टेक्नोलॉजी ऑप्टिमस और कॉर्निंग का जो ज्वाइंट वेंचर है, कोलैबोरेशन है, उसमें प्लांट में बनने लगा है आज से। और इस ओवरऑल इलेक्ट्रॉनिक्स और मोबाइल मैन्युफैक्चरिंग का कंप्लीट इकोसिस्टम भारत में डेवलप हुआ है। इन 11 वर्षों में इलेक्ट्रॉनिक्स मैन्युफैक्चरिंग 6 गुना बढ़ के करीब 11.5 लाख करोड़ रुपए की इंडस्ट्री बन चुका है।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଦେଶର ଅଭିବୃଦ୍ଧି 7.8% ରହି ଦେଶ ଏକ ସ୍ଥିର, ପ୍ରଗତିଶୀଳ ଓ ନବସୃଜନ ଅର୍ଥନୀତିରେ ପରିଣତ ହୋଇଛି। ପର୍ଯ୍ୟାୟକ୍ରମେ ଭାରତ ମୋବାଇଲ୍ ଫୋନ୍ରେ ବ୍ୟବହୃତ ପ୍ରତ୍ୟେକ ଉତ୍ପାଦନ, ଯେପରିକି ଚିପ୍ସ, କଭର ଗ୍ଲାସ୍, ଲ୍ୟାପଟପ୍ ଏବଂ ସର୍ଭର ପ୍ରସ୍ତୁତ କରିବ, ଯାହାଦ୍ୱାରା ଦେଶକୁ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ମାନ୍ୟତା ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ମେଡ୍ ଇନ୍ ଇଣ୍ଡିଆ ଚିପ୍ ଖୁବ୍ ଶୀଘ୍ର ପ୍ରଚଳନ କରାଯିବ, ଯାହା ଦେଶର ଆତ୍ମନିର୍ଭରଶୀଳତା ଯାତ୍ରାରେ ଆଉ ଏକ ମାଇଲଖୁଣ୍ଟ ସଦୃଶ ହେବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଅନୁସୂଚିତ ଜାତି ଓ ଜନଜାତିଙ୍କ ସଶକ୍ତିକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଭୁବନେଶ୍ୱର ଲୋକସେବା ଭବନରେ ଚାଲିଥିବା ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ପାଇଁ ସଂସଦୀୟ କମିଟିର ଜାତୀୟ ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସରେ ଯୋଗଦେଇ ଶ୍ରୀ ବିର୍ଲା କହିଛନ୍ତି, ଶିକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଜନଜାତି ଯୁବପିଢ଼ିଙ୍କ ଭବିଷ୍ୟତ ସଶକ୍ତିକରଣର ପ୍ରମୁଖ ଆୟୁଧ ହେବ। ଶ୍ରୀ ବିର୍ଲା ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରି କହିଛନ୍ତି, ସଂସଦୀୟ କମିଟି ଏହି ବର୍ଗଙ୍କ ବିଭିନ୍ନ ଯୋଜନା ସମୀକ୍ଷା କରିବା ସହ ସମତାଭିତ୍ତିକ ଦେଶ ଗଠନ ଉପରେ କାର୍ଯ୍ୟ କରୁଛି। 2047 ମସିହା ସୁଦ୍ଧା ଏକ ସମତା ଓ ନ୍ୟାୟପୂର୍ଣ୍ଣ ସମାବେଶୀ ସମାଜ ନିର୍ମାଣ ନିଶ୍ଚିତ କରିବ ବୋଲି ସେ କହିଛନ୍ତି। ସମ୍ମିଳନୀର ମହତ୍ତ୍ୱପୂର୍ଣ୍ଣ ବିଚାର, ଅନୁଭବ ଓ ନବସୃଜନକୁ ଉପଯୋଗ କରି ସଂସଦୀୟ ସମିତି ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ କରାଯାଇପାରିବ ବୋଲି ବାଚସ୍ପତି କହିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଦେଶର 7.8% ଜିଡିପି ଅଭିବୃଦ୍ଧି ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଏକ ସକାରାତ୍ମକ ପ୍ରଭାବ ଆଣିପାରିଛି। ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପୁରୀ କହିଛନ୍ତି, ଭାରତର ଅର୍ଥନୀତି ସକାରାତ୍ମକ ଦିଗରେ ଗତି କରିବା ସହ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଉଛି। ବିଶ୍ୱସ୍ତରରେ ଶକ୍ତି ସଂରକ୍ଷଣ ତୁଳନାରେ ଭାରତ 3 ଗୁଣ ଶକ୍ତି ସଂରକ୍ଷଣ କରିପାରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସବୁଜ ଚିରସ୍ଥାୟୀ ଶକ୍ତି ରୂପାନ୍ତରଣ କ୍ଷେତ୍ରରେ ଏହାର ଚାହିଦାକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଭାରତ 4.3 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବା ଏବଂ ଜିଡିପି ଅଭିବୃଦ୍ଧି ଦେଶର ସାମଗ୍ରିକ ଅର୍ଥନୈତିକ ବିକାଶ ଦର୍ଶାଉଥିବା ଶ୍ରୀ ପୁରୀ କହିଛନ୍ତି।
7.8% was the rate of growth of GDP in the last quarter और उसके पहले वाले क्वार्टर में 7.4% थी। If you look at the overall activity, दुनिया की एनर्जी कंजम्पशन जो भी है, भारत की एनर्जी कंजम्पशन उससे 3 गुना ज्यादा है।
ୟୁକ୍ରେନ୍ ଉପରେ ରୁଷର ଅତର୍କିତ ଆକ୍ରମଣ ଫଳରେ ଜଣଙ୍କର ମୃତ୍ୟୁ ହେବା ସହ 24 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏଥିରେ ଅନେକଗୁଡ଼ିଏ ଆବାସିକ ଗୃହ ଏବଂ ଭିତ୍ତିଭୂମି ନଷ୍ଟ ହୋଇଛି। ଆହତଙ୍କ ମଧ୍ୟରେ ଜାପୋରିଝିଆ ଅଞ୍ଚଳର 3 ଜଣ ଶିଶୁ ଆହତ ହୋଇଥିବା ସୂଚନା ମିଳିଛି। ସେଠାକାର ଜଣେ ଅଧିକାରୀ କହିଛନ୍ତି, ଏହି ଆକ୍ରମଣ ପରେ ପ୍ରାୟ 25,000 ଅଧିବାସୀ ବିନା ବିଦ୍ୟୁତ୍ ଶକ୍ତିରେ ରହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି କହିଛନ୍ତି, ଏହି ଆକ୍ରମଣରେ 500ଟି ଡ୍ରୋନ୍ ଓ 45ଟି କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ୟୁକ୍ରେନ୍ ଦାବି କରିଛି, ରୁଷ ଭିତରେ ଦୁଇଟି ସେତୁକୁ ନଷ୍ଟ କରାଯାଇଥିବା ବେଳେ ଅନେକ ଅସ୍ତ୍ରଶସ୍ତ୍ର ଧ୍ୱଂସ କରାଯାଇଛି। ମରିଟାନିଆ ଉପକୂଳରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ିଯିବା ଫଳରେ 70 ଜଣଙ୍କର ମୃତ୍ୟୁ ହୋଇଛି। ଗାମ୍ବିଆର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଗତକାଲି ପ୍ରବାସୀମାନଙ୍କୁ ନେଇ ଯାଉଥିବା ଡଙ୍ଗାଟି ବୁଡ଼ି ଯାଇଥିଲା। ଏଥିରେ 150 ଜଣ ଯାତ୍ରୀ ଯାତ୍ରା କରୁଥିଲେ ବୋଲି ସୂଚନା ମିଳିଛି। ମାତ୍ର 16 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଥିବା 30 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଗତ 2 ଦିନ ମଧ୍ୟରେ 70ଟି ମୃତଦେହ ଉଦ୍ଧାର କରାଯାଇଛି। ସେଠାକାର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୃତ୍ୟୁ ସଂଖ୍ୟା 100ରୁ ଅଧିକ ହେବ ବୋଲି କୁହାଯାଉଛି। ବିହାରର ରାଜଗିରିଠାରେ ଚାଲିଥିବା ଦ୍ୱାଦଶ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାରେ ମାଲେସିଆ 4-1 ଗୋଲ୍ରେ କୋରିଆକୁ ପରାସ୍ତ କରିଛି। ରାଜଗିରି ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆର ଅଖିମୁଲ୍ଲା ଅନୁଆର ତିନୋଟି ଗୋଲ୍ ଦେଇ ହ୍ୟାଟ୍ରିକ୍ କରିଛନ୍ତି। ଏହାର ଜବାବରେ କୋରିଆ ମାତ୍ର ଗୋଟିଏ ଗୋଲ୍ ମଧ୍ୟରେ ସୀମିତ ରହିଥିଲା। ଆଜି ଅନୁଷ୍ଠିତ ପୁଲ୍ ବିର ଅନ୍ୟ ଏକ ମ୍ୟାଚ୍ରେ ବାଂଲାଦେଶ ଚାଇନିଜ୍ ତାଇପେଇକୁ 8-3 ଗୋଲ୍ରେ ପରାସ୍ତ କରିଛି। ଛଅଟି ପେନାଲ୍ଟି କର୍ଣ୍ଣର ମଧ୍ୟରୁ ଚାରିଟିକୁ ସଫଳ ଭାବେ ବାଂଲାଦେଶ ଗୋଲ୍ରେ ପରିବର୍ତ୍ତନ କରିଥିଲା। ଅଶରଫୁଲ ଇସଲାମ, ରକିବୁଲ ହସନ ଏବଂ ମହମ୍ମଦ ଅବଦୁଲ୍ଲା ଦୁଇଟି ଲେଖାଏଁ ଗୋଲ୍ କରିଥିଲେ। ଆସନ୍ତାକାଲି ପୁଲ୍ ଏର ଏକ ମ୍ୟାଚ୍ରେ ଜାପାନ ଓ ଭାରତ ମୁହାଁମୁହିଁ ହେବେ। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। 25ତମ ସାଂଘାଇ ସହଯୋଗ ବୈଠକରେ ଯୋଗଦେବା ଲାଗି ଚୀନ୍ର ତିଆନଜିନ୍ରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ବିଶ୍ୱ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ଦେଶର ପ୍ରଥମ ଟେମ୍ପର୍ଡ ଗ୍ଲାସ୍ ନିର୍ମାଣ କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ। ଭୁବନେଶ୍ୱରରେ ଚାଲିଥିବା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସଂସଦୀୟ କମିଟି ସମ୍ମିଳନୀ ଉଦ୍ଯାପିତ। ମରିଟାନିଆ ଉପକୂଳରେ ଡଙ୍ଗାବୁଡ଼ି 70 ମୃତ ଏବଂ ଦ୍ୱାଦଶ ପୁରୁଷ ଏସିଆ କପ୍ ହକି ପ୍ରତିଯୋଗିତାରେ ଆଜି ଅନୁଷ୍ଠିତ ଦୁଇଟି ମ୍ୟାଚ୍ରେ ମାଲେସିଆ ଓ ବାଂଲାଦେଶ ବିଜୟୀ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।